କଣ ପାଇଁ ସେ ନନ୍ଦ ଯଶୋଦା, ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ପାଇଁ ପାଗଳ ହେଇଗଲେ, ଖାଇବା ପିଇବା ଭୁଲିଗଲେଣି କାହିଁକି? ଉଦ୍ଧବ ଆସିଲେ ଜ୍ଞାନର ଅହଙ୍କାର ନେଇ। ଉଦ୍ଧବ ଆସିଲେ ଭଗବାନଙ୍କ ପାଖରେ ବସିଲେ, ଲୁହ ଗଡ଼ି ଯାଉଛି, ତଳକୁ ମୁହଁ ପୋତି ଭଗବାନ କୃଷ୍ଣ କାନ୍ଦୁଛନ୍ତି, ଲୁହ ଗଡ଼ି ଯାଉଛି। ଏପଟେ ଉଦ୍ଧବ ଆସି ହସି ହସି ବସିଲେ, କହିଲେ, କାହ୍ନା ସଖା, ହେ ଗୋବିନ୍ଦ, ତମେ ତ ଅନ୍ତର୍ଯାମୀ ପରମ ପୁରୁଷ, ତମ ପାଇଁ ଶୋକ କଣ, ଦୁଃଖ କଣ? ପ୍ରଭୁ, ଏ କୃଷ୍ଣ କାନ୍ଦୁଛନ୍ତି, ବଡ ଅଦ୍ଭୁତ, କାହିଁକି କାନ୍ଦୁଛ? କଣ ହେଇଛି ତମର? କାନ୍ଦୁଛ କାହିଁକି? ଉଦ୍ଧବ, ଏ ବନ୍ଧୁଟା ସିନା ବନ୍ଧୁକୁ ସବୁ କଥା କହିପାରେ, ଏ କଥାଟା ମୁଁ କାହାକୁ କହିପାରୁନି। କାହିଁକି? ଏଇଥିପାଇଁ ତମେ ଆଜି ପଚାରିଲ ବୋଲି କହୁଛି ମୋ ଅନ୍ତର କଥା। ହେ ବନ୍ଧୁ, ମୋ ଗୋପୀମାନଙ୍କର କଥା ବହୁତ ମନେ ପଡୁଛି, ମୋ ଗୋପାଳୁଣୀ ଗୋପାଳମାନଙ୍କର ସ୍ନେହ ମମତାକୁ ମୁଁ ଭୁଲି ପାରୁନି, ମୋ ସଖାମାନଙ୍କ କଥାକୁ ମୁଁ ଭୁଲି ପାରୁନି, ଆଉ ମୋ ନନ୍ଦ ବାବା, ମୋ ମା ଯଶୋମତୀଙ୍କର ସ୍ନେହକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମାସେ ପରେ ହେଲାଣି ମୁଁ ଏଯାବତ ବୃନ୍ଦାବନର ସେଇ ଗୋପୀ ଗୋପାଳ, ଯମୁନା, ସେଇ କଦମ୍ବ ମୂଳ ମୁଁ ଭୁଲି ପାରୁନି, ଭୁଲି ପାରୁନି। ବାରମ୍ବାର ବାରମ୍ବାର ମତେ ଅନ୍ତରରେ ଆଘାତ ପ୍ରଦାନ କରୁଛନ୍ତି। ମୋ ମନରେ ବାରମ୍ବାର ମୋ ଆଖି ଆଗରେ ସେ ବୃନ୍ଦାବନର ରମ୍ୟମୟ ପରିବେଶ ନାଚି ଉଠୁଛି। ମୁଁ ସେଇଥିପାଇଁ ଖାଇବା ପିଇବା ଭୁଲିକି ଯେତେ ଇଚ୍ଛା କଲେ ବି ମୁଁ ଯଶୋମତୀ ଯେତେବେଳେ ମୋ ଦେବକୀ ମା କ୍ଷୀରି ଟିକେ ଆଣି ଦେଇଦେଲା ବେଳକୁ ସେ କ୍ଷୀରି ଭିତରେ ମୋ ଯଶୋମତୀ ମାର ମୁହଁଟା ଦେଖାଯାଉଛି। ଖାଇବି କଣ କୁହ, କଣ ଖାଇବି? ଜ୍ଞାନର ଅହଙ୍କାର ନେଇକି ଆଜି ବୁଝେଇବାକୁ ଲାଗିଲେ, କହିଲେ, ପ୍ରଭୁ, ଆପଣ ଏଇ ମୂର୍ଖ ଗୋପୀ ଗୋପାଳଙ୍କ ପାଇଁ କାନ୍ଦୁଛନ୍ତି? ଉଦ୍ଧବ ଜ୍ଞାନର ଅହଙ୍କାର ଦେଖେଇଲେ ଯେ ପ୍ରଭୁ, ଆପଣ ପରା ଅନ୍ତର୍ଯାମୀ, ଆପଣ ପରା ନିଜେ ଭଗବାନ, ଆପଣ ସ୍ୱୟଂ ନାରାୟଣ, ଆପଣଙ୍କ ଦୁଃଖ କଣ, ସୁଖ କଣ? ଏଇ ମୂର୍ଖ ମୂଢ଼ ତୁଚ୍ଛ ଗୋପୀ ଗୋପାଳଙ୍କ ପାଖରେ ଅଛି କଣ? ସେମାନଙ୍କ ପାଖରେ ଜ୍ଞାନ ପରିସୀମା ବି ନାହିଁ, ଅଜ୍ଞାନୀ ମୂର୍ଖ, ପାଠ ସାଠ ବି ନାହିଁ, ଜ୍ଞାନ ବି ନାହିଁ, ଭକ୍ତି ବି ନାହିଁ, ବୈରାଗ୍ୟ ବି ନାହିଁ। ଆପଣ କାହିଁକି ତାଙ୍କ କଥା ଭାବିକି ନିଜ ସମୟ ନଷ୍ଟ କରୁଛନ୍ତି? ଆଉ ନନ୍ଦ ଯଶୋଦା କଣ ଆପଣଙ୍କୁ ଦେଇଛନ୍ତି ସଂସ୍କାର? କାହିଁକି ତାଙ୍କ କଥାକୁ ଭାବୁଛ? ହେ ମୋହନ, ହେ ମାଧବ, ହେ ଅନ୍ତର୍ଯାମୀ ପରମ ପୁରୁଷ, ହେ ଯୋଗେଶ୍ୱର କୃଷ୍ଣ, ତମେ ସର୍ବବ୍ୟାପକ। ତମ ଶବ୍ଦରେ, ତମ ମୁହଁରେ ଏଭଳି ଛୋଟିଆ ଛୋଟିଆ ଶବ୍ଦ ଶୋଭା ପାଉନି। ଭଗବାନଙ୍କର ଅନ୍ତରକୁ ବହୁତ ଶକ୍ତ ଆଘାତ ଲାଗିଲା। ଏ ଯୋଉ ଶବ୍ଦ ପ୍ରୟୋଗ କଲେ ଉଦ୍ଧବ, ଭଗବାନ ଉଦ୍ଧବଙ୍କର ପାଟିକୁ ବୁଝିଦେଲେ, ବନ୍ଧୁ, ବଢିଆ, ଅତି ଚମତ୍କାର କଥା କହିଛ, ମୁଁ ଆଜି ତମ କଥାରେ ପ୍ରଶଂସା ନ କରି ରହିପାରୁନି। ବନ୍ଧୁ, ତୁମେ ଜ୍ଞାନର ପରିସୀମା ଦେଖାଉଛ, ବଢିଆ କରିଛ। ହେ ବନ୍ଧୁ, ତମେ ଜାଣିଛ, ତମେ ଜ୍ଞାନର ପରିସୀମା ଜାଣିଛ, ଜ୍ଞାନ କଣ ଜାଣିଛ? ତମେ ଜାଣିଛ ଯୋଉ ଶବ୍ଦଟି ପ୍ରୟୋଗ କଲ ଗୌରୀ ଯଶୋଦା, ତମେ ଜାଣିଛ ଯେତେବେଳେ ମତେ ସାମାନ୍ୟ ଟିକେ ଜ୍ୱର ହେଇଯାଏ, ସେତେବେଳେ ମୋ ମାତା ଯଶୋମତୀ ସ୍ୱର୍ଗରୁ ଅଶ୍ୱିନୀ କୁମାର ପାଖରୁ ଆରମ୍ଭ କରି କେତେ କେତେ ବୈଦ୍ୟମାନଙ୍କୁ ଡାକିକି ରାତି ପାଇଯାଏ। ମୋ ମା ସେମିତି ପାଣି ପଟି ଦେଇକି ରାତି ପାଇଯିବ, କଣ କାହ୍ନାର କଣ ହେଲା, ମୋ ଛୁଆର କଣ ହେଲା, ରାତି ରାତି ନିଦ ହଜେଇ ଦେଇଛି। ଏ ଉଦ୍ଧବ, ତୁମେ ଜାଣିଛ, ଟିକେ ଯଦି ଛିଙ୍କ ଆଉ କାଶ ହେଇଯିବ, ଟିକେ ଛିଙ୍କି ଦେଲେ ମୋ ମା ଛାତି ଫାଟିଯିବ। କାହାର ହାଲି ଲୋକ ନେଇ ତଣ୍ଟି ଲାଗିଲା, ପାଣି ପିଇବୁ, କାହିଁ କଣ ହେଲା, କାଶିବୁ କାହିଁ, କଣ ପାଇଁ ଛିଙ୍କିଲୁ, କହ କହ, କୋଳରେ ବସେଇକି ଯାଇକି ଦବ। ଉଦ୍ଧବ, ତମେ ଜାଣିଛ, ମୋ ବାବାଙ୍କ ସହିତ ମୁଁ ଜିଦି କରି ବେଳେ ବେଳେ ଗୋଗୋଷ୍ଠକୁ ଯାଏ। ଆଉ ଜାଣିଛ, ସେ ଗୋଗୋଷ୍ଠକୁ ଗଲାବେଳେ ଖାଲି ଗୋଡ଼ରେ ଯେତେବେଳେ କଣ୍ଟେଇ କୋଳି ଖାଇବା ପାଇଁ ଦୌଡ଼ିଯାଏ, ମୋ ଗୋଡ଼ରେ ଛୋଟିଆ ଛୋଟିଆ କଣ୍ଟା ଟିକେ ଫୁଟିଗଲେ ମୋ ବାବା ଦୌଡ଼ି ଦୌଡ଼ି ଆସି ମୋ କାନ୍ଧାର କଣ ହେଲା ଦାନ୍ତ ଲଗେଇ ସେ କଣ୍ଟାକୁ କାଢି ଦିଅନ୍ତି। ଏ ଉଦ୍ଧବ, କୁହ, ଏ ସ୍ନେହକୁ କଣ ଭୁଲି ପାରିବି? ଏ ମମତାକୁ କଣ ଭୁଲି ପାରିବି? ଉଦ୍ଧବ, ଜାଣିଛ, ଇଏ 16,108 ଗୋପୀ ଯାହା ଘରେ ସାମାନ୍ୟ ଦରବ ଟିକେ ହେଲେ ଏ ଗୋପୀମାନେ ବାନ୍ଧିକି ପଣତ କାନିରେ ଇଏ ଗୋବିନ୍ଦ ପାଇଁ, ମୋ କହ୍ନେଇ ପାଇଁ, ମୋ ପାଇଁ ବାନ୍ଧିକି ଆଣିଥିବେ। ସକାଳୁ ମୁଁ ଉଠି ନଥିବି, ମୋ ମଥା ପାଖରେ ରଖିବେ, ଗୋବିନ୍ଦ, କାହ୍ନା, ଏ ଲାଲା, ଉଠି ପଡ଼ି, ଉଠି ପଡ଼ି, ଦେଖିଲି ମୁଁ ତୋ ପାଇଁ କଣ ଆଣିଛି। ମୁଁ ଉଠିଲା ବେଳକୁ ଇଏ ହଜାର ହଜାର ସଂଖ୍ୟାରେ ଗୋପୀ ଗୋପାଳ ମାନେ ସମସ୍ତେ ବୋଲୁଥିବେ। କିଏ କୋଇଲି ଗୀତ ବୋଲୁଥିବ, କିଏ କାଉ ଗୀତ ବୋଲୁଥିବ, କିଏ ବାଇଆ ଚଢ଼େଇ ଗୀତ ବୋଲୁଥିବ। ଓହୋ, ଏମାନଙ୍କର ଋଣ କଣ ମୁଁ ପରିଶୋଧ କରିପାରିବି? ଏମାନଙ୍କୁ କଣ ମୁଁ ଭୁଲି ପାରିବି? ଏମାନଙ୍କ ପାଖରେ କଣ ଜ୍ଞାନ ନୁହଁ? ଉଦ୍ଧବ ସେଦିନ ତଥାପି ଅହଙ୍କାର ଭଗ୍ନ ହଉନି। ତଳକୁ ମୁହଁ ପୋତି ଅହଙ୍କାରରେ ବସିଛନ୍ତି। ହଁ, ଏଇ ତ ଭଗବାନ ହଠାତ ଜ୍ୱର ଆସିଗଲା। ଯେମିତି ଭଗବାନ ହଠାତ ଜ୍ୱର ଆସିଗଲା ତ ଭଗବାନ ଯେତେ ପ୍ରକାର ଔଷଧ ଜଡ଼ିବୁଟି ଦିଆଗଲା, ଭଲ ହେଲାନି। ଶେଷରେ ହାର ମାନିଲେ। ଆଉ ମା ଯଶୋମତୀ ପଚାରିଲେ କେମିତି, ଉଦ୍ଧବ ପଚାରିଲେ କେମିତି ଭଲ ହବ? ନା, ଯଦି କୌଣସି ନାରୀମାନଙ୍କର ପଦରଜ ଧୂଳି ମତେ କିଏ ଦେଇପାରିବ, ସେ ମୋ ଶରୀରରେ ବୋଳା ହେଲେ ନିଶ୍ଚିତ ଭାବରେ ମୋ ଜ୍ୱରଟା ଭଲ ହେବ। ଆଜ୍ଞା, ମଥୁରାରେ କେହି ପଦରଜ ଧୂଳି ଦେଲେନି। କହିଲେ, ବା ଭଗବାନଙ୍କ ପଦରଜ ଧୂଳି ଦେଇକି ତୁ ନର୍କକୁ ଯିବୁ? କେହି ଦେଲେନି। ଉଦ୍ଧବକୁ ଭଗବାନ କୃଷ୍ଣ ଡାକିଲେ, କହିଲେ, ମୁଁ ଜ୍ୱରରେ ଆଉ ସହିପାରୁନି, 108 ଜ୍ୱର, ତାତିକି ଫୁଟୁଛି ଦେହଟା, ପୁଣି କଥା କହିବି ଉଦ୍ଧବ? ନା, କଣ? ନା, ମୋ ଉତ୍ତରଟା ନିଅ, ବ୍ରଜକୁ ଯାଅ। ଆଉ ଯିବ ବ୍ରଜକୁ? ଏଠି ତ ତମକୁ କେହି ଦେଲେନି ପଦରଜ ଧୂଳି, ଗୋପୀ ଗୋପାଳ ମାନଙ୍କୁ ଖାଲି କହିବ, ଦେଖିବା ସେ ଦେବେ କି ନାହିଁ। ଉଦ୍ଧବଙ୍କର ଜ୍ଞାନର ଅହଙ୍କାରକୁ ଭଗ୍ନ କରିବା ପାଇଁ ଭଗବାନ ଉଦ୍ଧବଙ୍କୁ ନିଜ ଉତ୍ତରିକି ଦେଇଦେଲେ। କାହିଁକି ନା ଚିହ୍ନି ପାରିବେ, କହ୍ନେଇକୁ ଜାଣିପାରିବେ, କହ୍ନେଇ ପଠେଇଛି ବୋଲି ଜାଣିପାରିବେ। ଉଦ୍ଧବ ରଥରେ ବସିକି ଗଲେ। ଗଲା ବେଳକୁ ବ୍ରଜରେ ଯେତେବେଳେ ବୃନ୍ଦାବନରେ ଓହ୍ଲେଇ ପଡ଼ିଲେ, ସମସ୍ତେ ଗୋପୀ ଗୋପାଳଙ୍କୁ ଦୌଡ଼ା ଦୌଡ଼ିକି ଆସିଲେ। ଆଉ ଦୌଡ଼ି ଦୌଡ଼ି ଆସିଲେ ବି ଆମ କାହ୍ନା ଆସି ଯାଇ ରଥରେ ଆମ କହ୍ନେଇ ଆସିଛି, ଆସ ଆସ, ଦେଖିବ। ଲଳିତା, ବିଶାଖା, ରାଧା, କିଏ କୋଉଠି ଅଛ, ଶ୍ରୀଦାମା, ସୁବଳ, ମଧୁମଙ୍ଗଳ, ସମସ୍ତେ ଦୌଡ଼ି ଦୌଡ଼ି ରଥ ଚାରିପାଖ ଘେରିଗଲେ। ଆଉ ଘେରି ଯାଇ ଦେଖିଲେ, ନା ନା, ଏଇଟା ଆମ କହ୍ନେଇ ଉତ୍ତରୀ, ଆମ କାହ୍ନା ନୁହଁ। ଇଏ କିଏ ଆସିଛି? କାହିଁ ଆସିଛି? ଇଏ ବୋଧେ ଆସିଛି, କଂସ ରାଜା ତ ମରିଯାଇଛି, ଇଏ କଂସ ରାଜାର କପାଳ କ୍ରିୟା କରିବା ପାଇଁ ଇଏ ବୋଧେ ଆଉ କଣ ବାକି ଅଛି, ନବାକୁ ଆସିଛି। ତ ସଜନ, ସେଦିନ ଉଦ୍ଧବ ପଚାରିଲେ, ଓ ତମେ କିଏ ସବୁ? ନା, ଆମେ ସମସ୍ତେ ଗୋପୀ ଆଉ ଗୋପାଳ। ନାଇଁ, ଯୋଉ ନନ୍ଦ ବାବାଙ୍କ ଘର କୋଉଠି କହିପାରିବ? ନା, ହଁ, କାହିଁ କହିବ? ଏଇ ଦେଖୁଛ, ଏଇ ଯୋଉ ଅଶ୍ରୁ ନଦୀଟା ବହି ଆସୁଛି, ଯୋଉଠୁ ଏ ନଦୀଟା ଆରମ୍ଭ ହେଇଛି ଅଶ୍ରୁ ନଦୀ, ସେଇଠି ନନ୍ଦ ଆଉ ଯଶୋଦାଙ୍କର ଘର। ଯାଅ, ଦେଖି ଆସିବ। ସତରେ କଣ ନଦୀର ଅଶ୍ରୁ ନଦୀ?